ଜଗା_ପ୍ରେମରେ ନିଜକୁ ସମର୍ପି ଦେଇଛନ୍ତି ଜଗନ୍ନାଥ ଚୌଧୁରୀ। ବୟସ 72 ବର୍ଷ। ଜୀବନରେ ମୋହ ବୋଲି କିଛି ନାହିଁ। ନିଜ କଷ୍ଟ ଅର୍ଜିତ ସମ୍ପତ୍ତିରେ ପ୍ରଥମେ ସେ ଲକ୍ଷ୍ମୀ ମନ୍ଦିର ନିର୍ମାଣ କଲେ, ପରେ ଜଗନ୍ନାଥ ମନ୍ଦିର, ଆଉ ଶେଷରେ ରଥଯାତ୍ରାରେ ମାଉସୀ ମା ମନ୍ଦିର ନିର୍ମାଣରେ ସେ ଲାଗି ପଡ଼ିଛନ୍ତି। ଏଥିପାଇଁ ତାଙ୍କ ପରିବାର ବି ଜଗନ୍ନାଥଙ୍କୁ ସମର୍ଥନ କରିଛନ୍ତି। ଜଗା_ପ୍ରେମରେ ଲୀନ ଜଗନ୍ନାଥ। ହଁ, ଆମେ କହୁଛୁ ଜଗତର ନାଥ ଜଗନ୍ନାଥଙ୍କର ଏଭଳି ଜଣେ ଭକ୍ତଙ୍କର କଥା, ଯିଏ ନିଜର ଭକ୍ତି ଲାଗି ସବୁକିଛି କାଳିଆକୁ ଉତ୍ସର୍ଗ କରିଦେଇଛନ୍ତି। ନବରଙ୍ଗପୁର ସହର ରାଜୁ ସାହିର ଜଗନ୍ନାଥ ଚୌଧୁରୀ, ବୟସ 72 ବର୍ଷ। ଦୀର୍ଘ 40 ବର୍ଷ ହେବ ଜଗନ୍ନାଥଙ୍କ ସେବାରେ ନିଜକୁ ନିୟୋଜିତ କରିଆସିଛନ୍ତି। କେତେବେଳେ ଲକ୍ଷ୍ମୀ ମନ୍ଦିର ନିର୍ମାଣ ତ କେତେବେଳେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି ସେ। ତେବେ ରଥଯାତ୍ରା ବେଳେ ଗୁଣ୍ଡିଚା ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରତ୍ନ ସିଂହାସନର ଅବସ୍ଥା ଦେଖି 10 ବର୍ଷ ତଳେ ସେ ସତରେ କହିଥିଲେ ଯେ ଗୁଣ୍ଡିଚା ମନ୍ଦିର ନିର୍ମାଣ କରିବେ ବୋଲି। ଆଉ ପରେ ସମସ୍ତ ସରକାରୀ ନିୟମ ଅନୁସାରେ ନିଜର ଅର୍ଜିତ 60 ଲକ୍ଷ ଟଙ୍କା ବ୍ୟୟରେ ସେ ଗୁଣ୍ଡିଚା ମନ୍ଦିର ନିର୍ମାଣ କରୁଛନ୍ତି। ରଥଯାତ୍ରା ପୂର୍ବରୁ କାମ ସରିବ ବୋଲି ଚେଷ୍ଟାରେ ଅଛନ୍ତି ଜଗନ୍ନାଥ ଚୌଧୁରୀ।
ଏବଂ ସରକାରୀ ପାରାଫାନିଆ ଯାହା ଅଛି ତାକୁ ଫଲୋ କରି, ସବୁ ପ୍ରୋଟୋକଲକୁ ଠିକ୍ରେ ଜାଗ୍ରତରେ ବ୍ୟବହାର କରି ସେ ଅନୁସାରେ କାମ କଲେ। ପ୍ରଥମରୁ ସେ ଜଣେ ଜଗନ୍ନାଥ ପ୍ରେମୀ। ସେ ଅନୁସାରେ ତାଙ୍କର ଜୀବନରେ ଗୋଟେ ସ୍ୱପ୍ନ ଥିଲା, ମାୟାମୋହରୁ ଟିକେ ତଦୁର୍ଦ୍ଧ୍ୱ ଏବଂ ସତ୍ସଙ୍ଗ, ଏଇ ଟାଇପ୍ର ଚିନ୍ତାଧାରା ତାଙ୍କ ରଖନ୍ତି। ଏବଂ ଭଗବତ ବିଶ୍ୱାସୀ ହେଇଥିବାରୁ, ସେ ଜଗନ୍ନାଥ ପ୍ରେମରେ ନିଜକୁ ଜଡ଼ିତ ରଖିଥିବାରୁ ଯାହା ଚିନ୍ତନ କରିଥିଲେ ତାହା କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିବା ଦ୍ୱାରା କଲେକ୍ଟର ତାଙ୍କର କାର୍ଯ୍ୟାବଳୀକୁ, ଶୈଳୀକୁ ଦେଖିଲେ, ସରଳତାକୁ ଦେଖି ସୁନ୍ଦର ଭାବେ ସିଏ ଏତେ ଯଦି ସେବା ଦେବାର ଚିନ୍ତା ଅଛି ତ ଠିକ୍ ଅଛି, ଠାକୁରଙ୍କୁ ମଧ୍ୟ ସେବା ହେଉ ବୋଲି ସିଏ ସ୍ୱୀକୃତି ପ୍ରଦାନ କରିଥିଲେ। ଏବଂ
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କାଳିଆ ଠାକୁରଙ୍କର ଅନନ୍ୟ ଭକ୍ତ ନବରଙ୍ଗପୁର ଜଗନ୍ନାଥ ଚୌଧୁରୀ ନିଜେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଜଗନ୍ନାଥ ଚୌଧୁରୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କର ବୟସ ଏତେ ହେଲାଣି, କିନ୍ତୁ ମନ ଭିତରେ ଜଗନ୍ନାଥଙ୍କ ପ୍ରତି କେମିତି କ'ଣ ଭକ୍ତି ଏବଂ ଭାବ ରହିଛି ଆପଣଙ୍କର?
1918-19 ମସିହାରେ ବଳଭଦ୍ର ସୁଭଦ୍ରା ପ୍ରତିଷ୍ଠା ହେଇଥିଲା। ସେଥିରେ ମୁଁ ପୂର୍ଣ୍ଣ ଭାବରେ ସଂଯୁକ୍ତ ରହି ବଳଭଦ୍ର ସୁଭଦ୍ରା ପ୍ରତିଷ୍ଠା କରିଥିଲି। ତା ପରଦିନ ଠାରୁ ଗୁଣ୍ଡିଚା ମନ୍ଦିର ମଧ୍ୟ କରିବାର ମୋର ଉଦ୍ଦେଶ୍ୟ ଥିଲା। ସେଥିପାଇଁ ଏ ବର୍ଷ କଲେକ୍ଟରଙ୍କ ସହିତ 17/2/2022ରେ କଥାବାର୍ତ୍ତା କରିକିରି ସେ ଗୋଟେ ଅର୍ଡ଼ର ଦେଲେ, ତମେ ଜଗନ୍ନାଥ ମନ୍ଦିର କରିବ ବୋଲିକିରି। ତାପରେ ତାକୁ ଭାଙ୍ଗିକିରି ଆରମ୍ଭ କଲି।
ଓକେ। ଶ୍ରୀଯୁକ୍ତ ଚୌଧୁରୀ, ଜଗନ୍ନାଥ ମନ୍ଦିର କେବେ କଲେ? ତାପରେ ଆପଣ ବଳଭଦ୍ର ମନ୍ଦିର କରିଛନ୍ତି, ସୁଭଦ୍ରାଙ୍କ ରତ୍ନ ସିଂହାସନ ଏସବୁ ମଧ୍ୟ ନିର୍ମାଣ କରିଛନ୍ତି ଆପଣ।
ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କର ରଥ ଯାତ୍ରା ସମୟରେ ମୁଁ ରଥରେ ରହେ, ଜଗନ୍ନାଥଙ୍କ ପାଖାପାଖି ରହେ, ଜଗନ୍ନାଥଙ୍କ ଅତି ନିକଟରେ ରହେ।
ଏବେ ଆପଣ କ'ଣ ମାଉସୀ ମା ଘର ନିର୍ମାଣ କରୁଛନ୍ତି, ମାଉସୀ ମା ମନ୍ଦିର?
ଏବେ ମନ୍ଦିର ନିର୍ମାଣ ସରିଲା, ଆଜି ରତ୍ନମୁଦ ହଉଛି ତାର। ଆସନ୍ତାକାଲି ସକାଳ 12ଟାରେ ରତ୍ନମୁଦ ପଡ଼ିବ।
ଶ୍ରୀଯୁକ୍ତ ଚୌଧୁରୀ, କଥା ହେଉଛି ଅନେକ ପରିମାଣର ଟଙ୍କା ଖର୍ଚ୍ଚ ହୁଏ ମନ୍ଦିର ତିଆରି କଲେ। ଏ ଚିନ୍ତାଧାରା କେମିତି ଆସିଲା ମନକୁ, କେବେ ଆସିଲା ଯେ ନାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କର ଜଣେ ଭଲ ଭକ୍ତ, ବଡ଼ ଭକ୍ତ, ତେଣୁ ମୁଁ ମହାପ୍ରଭୁଙ୍କୁ କେମିତି କ'ଣ ଟିକେ ସେବା କରିପାରିବି ଏବଂ ମନ୍ଦିର ତିଆରି କରିବି, ଏ ଚିନ୍ତାଧାରା କେମିତି ଆସିଲା ମନକୁ?
ମୋର 89 ମସିହାରେ ଫେବୃଆରୀ 15 ତାରିଖରେ ପରଠୁ ହେଇଥିଲା। ସେବୁଠୁ ଆଜି ଯାଏଁ ସେଇ ଚିନ୍ତାରେ ଏକା ଥିଲି। ମତେ ଜଣେ ସୁଦକ୍ଷ ପ୍ରଶାସକ ମିଳୁନଥିଲେ, ହେଇପାରୁନଥିଲା। ପ୍ରଶାସକ କଲେକ୍ଟର ସାହେବ ସୁଦକ୍ଷ ଥିବାରୁ ମୋର କଥା ଶୁଣିକିରି ହଁ ବୋଇଲେ।
ଲକ୍ଷ୍ମୀ
କଲେକ୍ଟର ହଁ ବୋଲିକିରି ଅର୍ଡର ଦେଲେ। ଅର୍ଡର ଦେଲା ପରେ
ଶ୍ରୀଯୁକ୍ତ ଚୌଧୁରୀ, ଲକ୍ଷ୍ମୀ ମନ୍ଦିର ମଧ୍ୟ ଆପଣ ନିର୍ମାଣ କରିଛନ୍ତି।
ଡିସମେଣ୍ଟଲିଂ ହେଲା। ଡିସମେଣ୍ଟଲିଂ ହେଇକିରି
ଲକ୍ଷ୍ମୀ ମନ୍ଦିର କେବେ କାମ ଆରମ୍ଭ କଲେ ଏବଂ କେବେ କାମ ଶେଷ କଲେ?
2001 ମସିହାରେ 4/5/2001ରେ ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ପୂର୍ଣ୍ଣାହୁତି ହେଲା। ଆଉ 2000 1999 ମସିହାରେ ଲକ୍ଷ୍ମୀ ମନ୍ଦିର ରତ୍ନମୁଦ ହୋଇଥିଲା।
ଆପଣ ଶ୍ରୀଯୁକ୍ତ ଚୌଧୁରୀ କହିଲା ବେଳେ ଟିକେ ଭାବବିହ୍ୱଳ ମଧ୍ୟ ହୋଇପଡ଼ୁଛନ୍ତି, କାନ୍ଦି ପକାଉଛନ୍ତି। କ'ଣ ଏ ଯେଉଁ ପୁରା ପ୍ରକ୍ରିୟା ରହିଥିଲା ବା ଯେଉଁ ମନ୍ଦିର ତିଆରି କରିବାର ପ୍ରକ୍ରିୟା, ଯେହେତୁ ପ୍ରଶାସନର ଅନୁମତି ଦରକାର, ଏଥିପାଇଁ ଆପଣଙ୍କୁ ଖୁବ୍ ପରିଶ୍ରମ କରିବାକୁ ପଡ଼ିଛି ବୋଧେ?
ପଡ଼ିଲା ଆଜ୍ଞା, ପରିଶ୍ରମର ଫଳ ମିଳିଲା। ପରିଶ୍ରମ କରୁଥିବାରୁ କଲେକ୍ଟର ସାହେବ କଣ କହିଲେ?
ଏବେ ଯେଉଁ ମନ୍ଦିର ଚାଲିଛି କାମ, ଶ୍ରୀଯୁକ୍ତ ଚୌଧୁରୀ, ଏବେ ଯେଉଁ ମନ୍ଦିର କାମ ଚାଲିଛି ଇଏ କେତେ ବାଟ ଆଗେଇଲାଣି ଏବଂ ସମ୍ପୂର୍ଣ୍ଣ ଭାବରେ କେବେ ସରିଯିବ ଆପଣଙ୍କୁ ଲାଗୁଛି?
ଇଏ ପୁରା ହେଇଗଲାଣି, ଦିଟା ରତ୍ନମୁଦ ଦିଟା ହେଇଯାଇଛି, ଗୋଟେ ହବାର ଅଛି ଜଗନ୍ନାଥ ବଳଭଦ୍ରଙ୍କର, ରାଧାକୃଷ୍ଣ ରାମ ସୀତାଙ୍କର ମନ୍ଦିର ହେଇସାରିଛି।
ଓକେ, ଶ୍ରୀଯୁକ୍ତ ଚୌଧୁରୀ, କଥା ହେଉଛି ଯେତେବେଳେ ମନ୍ଦିର ତିଆରି କରାଯିବା ପାଇଁ ଚିନ୍ତା ଜଣେ କରିବ, ସେତେବେଳେ ବଡ଼ ଆକାରର ଗୋଟେ ଅର୍ଥର ଆବଶ୍ୟକତା ପଡ଼ିବ, ଅର୍ଥ ଖର୍ଚ୍ଚ ଦରକାର, ସେଥିପାଇଁ ଅନେକ ଲୋକଙ୍କର ସହଭାଗିତା ରହିଥାଏ। ଏଥିରେ କ'ଣ ଆପଣ ନିଜସ୍ୱ ଅର୍ଥ ହିଁ ଖର୍ଚ୍ଚ କରିଛନ୍ତି ବ୍ୟାପକ ପରିମାଣରେ, ନା ସରକାର ସ୍ତରରେ ମଧ୍ୟ କିଛି ସହଯୋଗ ମିଳିଛି, ପ୍ରଶାସନ ତରଫରୁ ସହଯୋଗ ମିଳିଛି, ଏବଂ ଯେଉଁ ନିର୍ମାଣ କାର୍ଯ୍ୟ କହୁଛନ୍ତି ସ୍ଥାନୀୟ ଲୋକେ କେମିତି କ'ଣ ସହଯୋଗ କରୁଛନ୍ତି?
ସ୍ଥାନୀୟ ଲୋକେ ମୋର ଭଣଜା 2 ଲକ୍ଷ ଟଙ୍କା ଦେଇଛି, 2,20,000 ଟଙ୍କା ଦେଇଛି, ଆଉ କିଏ ଗୋଟେ 10 ବସ୍ତା ସିମେଣ୍ଟ, କିଏ 20 ବସ୍ତା ସିମେଣ୍ଟ ସେମିତି ଦେଇଛନ୍ତି, ଆଉ କିଏ ବେଶୀ ପଇସା ଆକାରରେ ଦେଇନାହିଁ।
ଓକେ, ସରକାରୀ ସ୍ତରରେ ଯେତେବେଳେ ଆପଣ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ ଏବଂ ନିବେଦନ କରିଥିଲେ, ସେତେବେଳେ ଜିଲ୍ଲାପାଳ ମଧ୍ୟ ରାଜି ହୋଇଥିଲେ। କ'ଣ ସରକାରଙ୍କ ତରଫରୁ ସେଭଳି ଗୋଟେ କୌଣସି ସହଯୋଗର ପାଣ୍ଠି ମିଳିବ କି?
ନାଇଁ, ସେମିତି କିଛି କୌଣସି ସୂଚନା ମୋତେ ମିଳିନାହିଁ ଆଜି ପର୍ଯ୍ୟନ୍ତ। କଲେକ୍ଟର ଥ୍ରୁରୁ ହଉ କି ସରକାର ଥ୍ରୁରୁ ହଉ, କିଛି ମିଳିନାହିଁ।
ଓକେ, କଲେକ୍ଟର କ'ଣ କହିଲେ ଯେତେବେଳେ ଆପଣ ଏ କଥା ବା ପ୍ରପୋଜାଲ ଦେଲେ ଯେ ଗୋଟେ ବଡ଼ ସ୍ୱପ୍ନ ଅଛି ମନ୍ଦିରଟିଏ କରିବା ପାଇଁ, ସେତେବେଳେ କ'ଣ କଲେକ୍ଟର କହିଲେ?
କଲେକ୍ଟର କହିଲେ ତମେ ମନ୍ଦିର କରିବ କି ବୋଇଲେ, ହଁ କରିବି କହିଲେ। କେତେ ଖର୍ଚ୍ଚ କରିବ ବୋଇଲେ, 50 ଖର୍ଚ୍ଚ କରିବି ବୋଇଲି। 50ରୁ ଏବେ 60 ହେଲାନି, 10 ଅଧିକା ହେଲାନି।
ଓକେ, ତ ଏଇ ଦୀର୍ଘ ବର୍ଷର ଶ୍ରୀଯୁକ୍ତ ଚୌଧୁରୀ ଆପଣଙ୍କର ଏ ସ୍ୱପ୍ନ ଯେ ମହାପ୍ରଭୁଙ୍କ ପାଇଁ ମନ୍ଦିରଟିଏ କରିବି, ଜଗନ୍ନାଥ ମନ୍ଦିର ହେଲା, ଲକ୍ଷ୍ମୀ ମନ୍ଦିର ହେଲା, ଏବଂ ଏବେ କେମିତି କ'ଣ ମାଉସୀ ମା ମନ୍ଦିର ମଧ୍ୟ ସମ୍ପୂର୍ଣ୍ଣ ଭାବରେ କରାଯିବ ବା ସମ୍ପନ୍ନ ହେବ, ଇଏ ବଡ଼ ଆଶା ଆପଣଙ୍କର ଅଛି?
ନିଶ୍ଚିତ ଭାବରେ ଆଶା ଅଛି ଆଜ୍ଞା।
ଭାବବିହ୍ୱଳ ଆପଣ ଅଛନ୍ତି ଏବଂ ଆପଣଙ୍କର ଭକ୍ତି କ'ଣ ଆମେ ମଧ୍ୟ ବୁଝିପାରୁଛୁ ଏବଂ ଆମେ ମଧ୍ୟ ଆଶା କରିବା ପ୍ରଭୁ ଜଗନ୍ନାଥଙ୍କ କୃପା ରହୁ ଏବଂ ଖୁବ୍ ଶୀଘ୍ର ଆପଣଙ୍କର ଆଶା ପୂରଣ ହେଉ, ମାଉସୀ ମା ମନ୍ଦିର ମଧ୍ୟ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହୋଇଯାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ଶ୍ରୀଯୁକ୍ତ ଜଗନ୍ନାଥ ଚୌଧୁରୀ, ଯିଏକି ଆମ ସହିତ ନିଜେ ଉପସ୍ଥିତ ରହିଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ।